ସତ ହରିନାମ ସତ କହି ମତେ ମଶାଣିକି ନେଇଯିବ, ମୋ ମୁହଁରେ ଟିକେ ନିଆଁ ଦବ। ହେଲେ ଆଜି
ଇଏ ଚନ୍ଦନ, ତୁ ଏ ଦୁନିଆ ଛାଡି ଚାଲିଯିବା ଆଗରୁ ମତେ ମାରିଦେଲୁନି କାହିଁକି? ଏ ପଙ୍ଗୁ ଭଙ୍ଗା ଗୋଡ଼ ଭଙ୍ଗା ମନ ନେଇ ଦୁନିଆ ଦାଣ୍ଡରେ କେମିତି ସେ ବାଟ ଚାଲିବ? ଆରେ ତୁ ପରା ଥିଲୁ ଆମ ବୁଢା ବୁଢୀ ଦିଟାଙ୍କର ସାହା ଭରସା, ଆଶା ଓ ବିଶ୍ୱାସ। ଆରେ ତୋରି ଆଖିରେ ଆମେ ଦୁନିଆ ଦେଖୁଥିଲୁ, ତୋରି ପାଦରେ ଆମେ ଦୁନିଆ ଦାଣ୍ଡରେ ବାଟ ଚାଲୁଥିଲୁ। ହେଲେ ଆଜି କେମିତି ଏ ଗାଁ ଲୋକକୁ ମୁଁ କହିବି, ଏ ଗାଁ ବାଲା, ମୋ ପୁଅ ମରିଯାଇଛି, ତା ପାଇଁ ଖଇ କଉଡ଼ି, ବାଣ ଦଉଡ଼ି ଆଉ ମାଠିଆ ଯୋଗାଡ଼ କର, ମଶାଣିକି ଯାଇ କାଠ ଯୋଗାଡ଼ କର, 6 ଖଣ୍ଡ ବାଉଁଶ ଆଣି ତା ପାଇଁ କୋକେଇ ବାନ୍ଧ, ମୁଁ ତା କୋକେଇକି ମଶାଣିକି ନେଇଯିବି। ମୋ ମୁହଁରେ ସିଏ ନିଆଁ ଦବା ବଦଳରେ ମୁଁ ଆଜି ତା ମୁହଁରେ ନିଆଁ ଦେବି, ମୁଁ ନିଆଁ ଦେବି ତା ମୁହଁରେ।
ନାଇଁ ନାଇଁ, ଯେ ପର୍ଯ୍ୟନ୍ତ ପ୍ରକୃତ ହତ୍ୟାକାରୀ ଧରା ନ ପଡ଼ିଛି ସେ ପର୍ଯ୍ୟନ୍ତ ମୋ ଭିଣେଇର ଶବ ଏଠୁ କେବେ ବି ଉଠେଇ ପାରିବନି ମଉସା।
ଶ୍ରୀରାମ, ତମେ
କେତେ ଆଶା କରିଥିଲି ମୁଁ, କେତେ ଆଶା କରିଥିଲି ଗୋଟିଏ ଦିନରେ ମୋର ଦି ଭଉଣୀଙ୍କ ବାହାଘର କରି ତାଙ୍କ ଖୁସିର ସଂସାର ଦେଖିବି ବୋଲି। ହେଲେ କି ଖୁସି ଦେଖିଲି ମଉସା? ଏପଟେ ମୋ ଆଳତି ସଂସାରରେ ନିଆଁ ଲାଗିଗଲା। ମୋ ସାଙ୍ଗରେ କାମ କରୁଥିବା ଚନ୍ଦନ, ମୋ ଭିଣେଇ, ତାକୁ ନିଆଁ ଲଗେଇ ମାରିଦେଲେ। ଆଉ ସେପଟେ ମୋ ଭଉଣୀ ପୂଜା। ମଉସା, ଚନ୍ଦନ ମରଣ ଖବର ପାଇସାରିବା ପରେ ମୁଁ ଆଉ ସ୍ଥିର ହେଇ ରହିପାରିଲିନି, ତେଣୁ ଧାଇଁ ଆସିଲି। କୁହନ୍ତୁ ମଉସା, ମୋ ଚନ୍ଦନକୁ ନିଆଁ ଲଗେଇ କିଏ ମାରିଲା? ମତେ ଖାଲି ତା ନାଁଟା କୁହନ୍ତୁ ମଉସା। ମୁଁ ଯଦି ତା ତଣ୍ଟି କଣାକ ରକ୍ତ ନ ପିଇ ଦେଇଛି, ତାହେଲେ କୃଷ୍ଣ ମନ୍ଦିର ପୂଜକ ଶ୍ରୀରାମ ରଥ ଶର୍ମା ନୁହଁ। କୁହନ୍ତୁ ମଉସା, କିଏ ସେ? କିଏ ସେ ରାକ୍ଷସ? ତା ନାଁଟା ମତେ କୁହନ୍ତୁ, କିଏ ସେ?
ତୁ କିଏ ତମେ? 1 2 ka 4, 4 2 ka 1. My name is Rama.
ତମେ ଏଠି?
ପୋଲିସ ଅପରାଧୀ ପାଖକୁ ନ ଆସି ଆଉ କଣ ମନ୍ଦିରକୁ ଯିବ? କହ ଶ୍ରୀରାମ, କଣ ପାଇଁ ତୁ ତୋ ଆସିଷ୍ଟାଣ୍ଟ ପୂଜକ ଚନ୍ଦନ ଦାସକୁ ମର୍ଡର କଲୁ?
ଚୁପ୍ କର। ମୁଁ ତମ ପରି ରାକ୍ଷସ ନୁହେଁ ଯେ ଭାଇ ହେଇ ଭଉଣୀ ମଥାର ସିନ୍ଦୁର ପୋଛି ଦେବି।
ହଁ ଇନ୍ସପେକ୍ଟର, ଗୋଟେ ଭାଇ କେବେ ବି ତା ଭଉଣୀ ମଥାର ସିନ୍ଦୁର ପୋଛି ଦେଇପାରେନି।
ତାହେଲେ ଏଇଟା କଣ? ଲାଶ ପାଖରୁ କେବଳ ଚନ୍ଦନର ଆଇଡି ପ୍ରୁଫ ମିଳିନଥିଲା, ଏ ମଲ୍ଲିମାଳ ଆଉ ରାଧାକୃଷ୍ଣ ଲକେଟ ଲାଗିଥିବା ସୁନା ଚେନ୍ ବି ମିଳିଥିଲା।
ମଲ୍ଲିମାଳ, ରାଧାକୃଷ୍ଣ ଲକେଟ ଲାଗିଥିବା ସୁନା ଚେନ୍। ହେ ଭଗବାନ, ଏ ରାଧାକୃଷ୍ଣଙ୍କ ଲକେଟ ସୁନା ଚେନ୍ ମୁଁ ତ ଶ୍ରୀରାମଙ୍କ ବେକରେ ଅନେକ ଥର ଦେଖିଛି।
ଖାଲି ସେତିକି ନୁହଁ, ଏ ଟୋକାର ଏକ୍ସ ବାପା ହିସାବରେ ମୁଁ ଭଲ ଭାବରେ ଜାଣିଛି ଏ ଭାଇ ଭଉଣୀ ତିନିଟା ମଲ୍ଲିମାଳକୁ ଖୁବ ଭଲ ପାଆନ୍ତି। ଭଉଣୀମାନେ ଗଭାରେ ମଲ୍ଲିମାଳ ପିନ୍ଧିବାକୁ ଭଲ ପାଆନ୍ତି। ଆଉ ଏ ଟୋକା ଶ୍ରୀରାମ ସବୁଦିନେ ମଲ୍ଲି ଫୁଲର ମାଳ ଗୁନ୍ଥି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପିନ୍ଧାଏ।
ହେ ଭଗବାନ, ରାଧାକୃଷ୍ଣ ଲକେଟ ଲାଗିଥିବା ସୁନା ଚେନ୍ଟା ସେଦିନ ମୋ ଭଉଣୀ ବାହାଘରରେ ମୁଁ ତ ପୂଜାକୁ ଉପହାର ଦେଇଥିଲି। ତାମାନେ ଏ ମର୍ଡର ସହିତ କଣ ମୋ ଭଉଣୀ ପୂଜାର କିଛି ସମ୍ପର୍କ? ନାଇଁ ନାଇଁ।
ଶ୍ରୀରାମ, ଚନ୍ଦନ ତମର ପସନ୍ଦ ଥିଲା ନା? ତମ ଭଉଣୀର ମନକୁ ତମେ ରକ୍ଷା କରିବାକୁ ଯାଇ ଏଇ ବାହାଘର ପ୍ରସ୍ତାବରେ ତମେ ରାଜି ହେଇଥିଲ, କିନ୍ତୁ ଭିତରେ ଭିତରେ ମୋ ପୁଅଟାକୁ ଦୁନିଆରୁ ହଟେଇ
ସିନ୍ଦୁର ଥିଲା, ଶେଷରେ ଭାଇ ହେଇ ତମେ ନିଜ ଭଉଣୀ ମଥାର ସିନ୍ଦୁରକୁ ପୋଛିଦେଲ।
ଶ୍ରୀରାମ, ତମେ ବଡ଼ ପୂଜାରୀ ହେଲେ ଚନ୍ଦନ ତମ ପାଖରେ ସାନ ପୂଜାରୀ ଭାବରେ କୃଷ୍ଣ ମନ୍ଦିରରେ କାମ କରୁଥିଲା। ଦୁହେଁ ଦୁହିଁଙ୍କ ଭିତରେ ଏତେ ଭଲ ପାଇବା ଥିଲା ଯେ ଦୁହେଁ ଦୁହିଁଙ୍କୁ ସଖା ବୋଲି ସମ୍ବୋଧନ କରୁଥିଲ। ଶେଷରେ ପିଲାଟା କି ଅପରାଧ କଲା ଯେ ତମେ ତାକୁ ଜୀବନରୁ ମାରିଦେଲ? ଏମିତି କାହିଁକି କଲ ଶ୍ରୀରାମ? ଏମିତି କାହିଁକି କଲ?
କାହିଁକି କଣ ପାଇଁ ସେଇଟା ଆପେ ଆପେ ଜଣା ପଡ଼ିଯିବ ସମୁଦି। ଆରେ ଖାଲି ଥାନା ହାଜତ ଭିତରେ ପଶିଗଲେ ତା ମୁହଁରୁ ସତ କଥା ବାନ୍ତି କରିବା ପାଇଁ ମତେ ବେଶୀ ସମୟ ଲାଗିବନି। କନେଷ୍ଟବଳ, ଅପରାଧୀ ହାତରେ ହାତକଡ଼ି ପିନ୍ଧେଇ ରାଜନାଥ ଥାନା ହାଜତକୁ ନେଇ ଚାଲ।
ନାଇଁ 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 ନାଇଁ, ମୋ ଭାଇ କଣ ମଣିଷ ମାରିପାରିବେନି। ଜୀବନରେ ସେ କେବେ ବକଟେ ବି ମାରିନାହାନ୍ତି, ଆଜି ମଣିଷ ମାରିବେ କେମିତି? ମୋ ଭାଇ ନା, ମୋ ଭାଇ କେବେ ବି ମଣିଷ ମାରିବେନି। ତା ଛଡ଼ା ଚନ୍ଦନକୁ ସେ ତାଙ୍କ ନିଜ ସାନ ଭାଇ ପରି ଭଲ ପାଆନ୍ତି। ନିଜ ସାନ ଭାଇକୁ କିଏ କଣ କେବେ ମାରି ଦେଇପାରେ?
ମାରିପାରେ କି ନପାରେ ସେ କଥା ତୋ ଭାଇଙ୍କୁ ପଚାର। ତା ନହେଲେ ବାପ ହେଇ ପୁଅ ହାତରେ ହାତକଡ଼ି ପିନ୍ଧେଇବାକୁ ମତେ କଣ ଭଲ ଲାଗୁଛି?
ଏ ଭାଇ, ତୁ କହିଦଉନୁ କାହିଁକି? କହିଦଉନୁ କାହିଁକି ତୁ ଏ ମର୍ଡର କରିନୁ ବୋଲି? ଏଇଟା ତୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ବୋଲି କାହିଁକି କହିଦଉନୁ ତୁ?
ଆରତିକୁ କେମିତି କହିବି ଯେ ଏ ମର୍ଡର ମୁଁ କରିନି ବୋଲି? ଏଇ ରାଧାକୃଷ୍ଣ ଲକେଟ ଲାଗିଥିବା ସୁନା ଚେନ୍ଟା ସେଦିନ ମୋ ଭଉଣୀକି ପୂଜା ତାକୁ ଉପହାର ଦେଇଥିଲି, ଏ କଥା ଯଦି କହିଦିଏ ତାହେଲେ ଏଇ ରାକ୍ଷସ ରାବଣ ହୁଏତ ମୋ ଭଉଣୀକି ପୂଜାକୁ ଆରେଷ୍ଟ କରି ତାକୁ କୋର୍ଟ ଫରୱାର୍ଡ କରିଦେବ ଆଉ ବିଚାରୀ ତାକୁ ଆଜୀବନ କାରାଦଣ୍ଡ ନଚେତ ଫାଶୀ ହେଇଯାଇପାରେ। ନାଇଁ
ନାଇଁ, ମୁଁ ତୋତେ ହାତ ଯୋଡୁଛି, ତୁ ସବୁ ସତ କଥା କହିଦେ। ତୋତେ ମୋର ରାଣ।
ଆରତି, ତୋ ସ୍ୱାମୀକୁ ମୁଁ ମର୍ଡର କରିଛି।
ଭାଇ, ଆମେ ଦି ଭଉଣୀ ପୂଜା ଆଉ ଆରତି ତୋତେ କେବେ ବଡ ଭାଇ ବୋଲି ଭାବିନଥିଲୁ। ଭାବିଥିଲୁ